ଆମେ ଯେତେବେଳେ ଏଣ୍ଟ୍ରି କରାଇବୁ ନା ପିଲାଙ୍କୁ, ସବୁ ଅଲରାଉଣ୍ଡର କରିକି ଛାଡ଼ିବୁ। ଏମିତି ନାହିଁ ଯେ ଗୋଟେ ଆକ୍ଟିଂ ଜାଣିଛି ବଟ୍ ଡାନ୍ସ ଜାଣିନଥିବ। ଡାନ୍ସ ବି ଜାଣିବା ଦରକାର, ଆକ୍ଟିଂ ବି ଜାଣିବା ଦରକାର, ସଙ୍ଗ ବି ଜାଣିବା ଦରକାର। ସବୁ ଆମେ ଅଲରାଉଣ୍ଡର କରି ପିଲାଙ୍କୁ ଛାଡ଼ୁଛୁ। ଛୋଟ ପିଲାଙ୍କୁ ଆପଣ ବୁଝେଇ ଦେଇପାରିବେ, ସେ ଯାହା ହେଲେ ଗୋଟେ ନାଚିଦେବେ। କିନ୍ତୁ ଇଏ ସବୁଠୁ କହିବାକୁ ଗଲେ ଛୋଟ ପିଲା, ଏଜ୍ରେ ବଡ଼ ବଟ୍ ମନରେ ବହୁତ ଛୋଟ। କିନ୍ତୁ ଯାହା ହଉ, ସେମାନେ ତ ବହୁତ ଭଲ କରିଛନ୍ତି। ମୁଁ ଏତେ ବି ଆଶା କରିନଥିଲି ଏତେ ବଢ଼ିଆ କରିବେ, କିନ୍ତୁ ବଢ଼ିଆ ୱାଓ କରିଛନ୍ତି। ଆଉ ମୁଁ ଆଶା କରୁଛି ଆଗକୁ ସେ ଆହୁରି ବହୁତ ବଢ଼ିଆ ଏଣ୍ଟରଟେନମେଣ୍ଟ କରିବେ ସମସ୍ତଙ୍କୁ। ଆଉ ଏଇଟା ତ ଆଜି ତ ଯେହେତୁ ଏଇଟା ଟ୍ରେଣ୍ଡ ସଙ୍ଗ, ସମସ୍ତେ ଏଇ ଗୀତଟାକୁ ଡ୍ୟାନ୍ସରେ ରିଲ୍ସ କରିସାରିଲେଣି। ଆଉ ଆମେ ଭାବିଲୁ ଆମେ ବି ଗୋଟେ ରିଲ୍ସ କରିବାନି, ଆମେ ଗୋଟେ ଲାଇଭ୍ରେ ଗୋଟେ କରିକି ଦେଖେଇବା। ଆଉ ଯାହା ହଉ, ପିଲାମାନେ ବହୁତ ଭଲ କରିଛନ୍ତି ଆଉ ତାଙ୍କ ପରିଶ୍ରମର ଫଳ ବହୁତ ଭଲ ବାହାରିଛି। ଦେଖନ୍ତୁ, ସମସ୍ତଙ୍କର ସୁବିଧା ଅସୁବିଧା ଅଛି। ବହୁତ ଗୁଡ଼ିଏ ପ୍ୟାରେଣ୍ଟସ୍ ଆମର ଆମ ଷ୍ଟୁଡ଼ିଓରେ ଅଛନ୍ତି, କିଛିଟାଙ୍କ ଅସୁବିଧା ଯୋଗୁଁ ସେମାନେ ଆସିପାରିନାହାନ୍ତି। ଠିକ୍ ଅଛି, ମନ ଦୁଃଖ ସେମାନେ କରିବେନି। ନେକ୍ସଟ ଇୟର୍ ପୁଣି ଆମେ ବହୁତ ବଢ଼ିଆ ସେ କରିବା ଆଉ ପୁରା ଗ୍ରାଣ୍ଡ ସେଲିବ୍ରେସନ୍ କରିବା। ରେ ଛଅ ଜଣ ଟିଚର୍ ଅଛନ୍ତି। ଡାନ୍ସ ଟିଚର୍ ଅଛନ୍ତି, ଓଡ଼ିଶୀ ଟିଚର୍ ଅଛନ୍ତି, ସଙ୍ଗ ଟିଚର୍ ଅଛନ୍ତି ଆଣ୍ଡ ଆପଣଙ୍କ ଆର୍ଟ ଟିଚର୍ ବି ଅଛନ୍ତି। ଆଉ
ତାହେଲେ ଆପଣଙ୍କର ସବୁ ଆଗକୁ ଆଉ କ'ଣ ଏକ୍ସଟ୍ରା
ଆକ୍ଟିଭିଟି ଆମେ ରଖିବାକୁ ଚାହୁଁଛୁ, ଯେଉଁଟାକି ଆପଣ କହିବାକୁ ଗଲେ ପିଲାମାନଙ୍କର, ମାନେ ଆମର ଓଡ଼ିଶାରେ ଭଲ ଜିମ୍ନାଷ୍ଟିକ୍ର କିଛି ନାହିଁ। ତ ଆମେ ଚେଷ୍ଟା କରୁଛୁ ସେଇଟା ଗୋଟେ ଷ୍ଟାର୍ଟ କରିବୁ ବୋଲି। ଆଉ ଯେଉଁଟାକି ସେଇଟା ଶିଖିବା ପାଇଁ ବାହାରକୁ କାଲକାଟା ଫାଲକାଟା, ମୁମ୍ବାଇ ସବୁ ଯାଉଛନ୍ତି, କରୁଛନ୍ତି। ଆମର କଟକରେ ଗୋଟିଏ ଅଛି ଆଉ କିନ୍ତୁ ବହୁତ ଆଡ଼ୁ ଗୋଟିଏ ଜାଗାକୁ ଆସିବାଟା ସମ୍ଭବ ହେଉନି। ଆମେ ଚାହୁଁଛୁ ଭୁବନେଶ୍ୱରରେ ବି ଗୋଟେ ସେଇଭଳିଆ ମୋ ଇନଷ୍ଟିଚ୍ୟୁଟ୍ରେ ମୁଁ କରିବି ବୋଲି ଆଶା ରଖିଛି। ମେସେଜ୍ ମୋର ସବୁ ଦେଶବାସୀଙ୍କୁ, ପ୍ରଥମେ ମୋର ଗୋଟେ କଥା ଯେ ବିଗତ ଏଇ ଭିତରେ ଗୋଟିଏ ଆକ୍ସିଡେଣ୍ଟ ଗୋଟେ ହେଇଯାଇଛି, ଯେଉଁଟାକି ଆମର ସମସ୍ତଙ୍କ ମନକୁ ଆଘାତ କରିଛି। ଠିକ୍ ଅଛି, କ'ଣ ହେଇଛି, ଗୋଟେ ଡିଷ୍ଟର୍ବାନ୍ସ ହେଇଛି କ'ଣ, ସେଇଟା ଆମେ ଦେଖିବା ଗୋଟେ କଥା। ଯେଉଁମାନେ ଆମ ପାଖରେ ନାହାନ୍ତି, କିନ୍ତୁ ତାଙ୍କ ପାଇଁ ଆମେ ଭଗବାନ ପାଖରେ ପ୍ରେ କରିବା ମନ ଖୁସିରେ ବହୁତ। ସେଇଟା ବି ଆମେ ଡାନ୍ସକୁ ଯେମିତି ଏନ୍ଜୟ କରୁଛେ, ଆମେ ବୁଲିବା ବି ଗୋଟେ ଏନ୍ଜୟ ଥାଏ। ତ ଆମେ ସେ ଏନ୍ଜୟ ଭିତରେ କେତେବେଳେ ସୁଖ ଆସେ, କେତେବେଳେ ଦୁଃଖ ଆସେ। ତେଣୁ ଆମେ ସବୁବେଳେ ଚେଷ୍ଟା କରିବା ଯେ ଆମେ ସୁଖଟା ଆମକୁ ତ ସବୁବେଳେ ମିଳିବନି, ଆଉ ତାଙ୍କମାନଙ୍କ ପାଇଁ ଗୋଟେ ଚିନ୍ତା କରିବା ଯେମିତିକି ସମସ୍ତେ ଭଲରେ ସମସ୍ତେ ଥାଆନ୍ତୁ। ବଟ୍ ଆମ ଇନଷ୍ଟିଚ୍ୟୁଟ୍ରେ କିଛି ପିଲା ଅଛନ୍ତି, ଯିଏକି ବହୁତ ଗରିବ ପିଲା ଅଛନ୍ତି, ଆଉ ତାଙ୍କର ମନ୍ଥଲି ଫିସ୍ ଆମେ ଫ୍ରି କରିଦେଇଛୁ। କାହିଁକିନା ଦେଖନ୍ତୁ, ଗୋଟେ ଜିନିଷ, ଆମ ଇନଷ୍ଟିଚ୍ୟୁଟ୍ଟା ଆମେ ପ୍ରଥମେ କରିଛୁ ପିଲାଙ୍କୁ କିଛି ଶିଖେଇବା ପାଇଁ। ତା ମାନେ ନୁହେଁ ଆମେ ସମସ୍ତଙ୍କୁ ଫ୍ରି କରିପାରିବୁନୁ, କିନ୍ତୁ କିଛି ଜଣଙ୍କର ସମ୍ବଳ ନାହିଁ, ଯିଏ କରିପାରିବେନି, ଯେଉଁମାନେ କି ଘର ଫର କାମ କରିକି ପିଲାଙ୍କୁ ପାଠ ପଢ଼ାଉଛନ୍ତି, କିନ୍ତୁ ତାଙ୍କର ଆର୍ଟଟେ ଡାନ୍ସଟେ ଶିଖିବା ପାଇଁ ଇଚ୍ଛା ଅଛି। ଆମେ ଚେଷ୍ଟା କରୁଛୁ ତାଙ୍କୁ ଫ୍ରିରେ ଆମେ କରୁଛୁ। ଯେଉଁମାନେ ସେମିତି ଅଛନ୍ତି, ଆମ ଇନଷ୍ଟିଚ୍ୟୁଟ୍ ତାଙ୍କ ପାଇଁ ଓପେନ୍ ସବୁବେଳେ ଅଛି ଆମର। କିନ୍ତୁ ସେମିତି କିଛି ଚ୍ୟାରିଟେବୁଲ୍ ସଂସ୍ଥା ନୁହେଁ, ବଟ୍ ଆମେ ଖୁସିରେ ପିଲାମାନଙ୍କୁ ଶିଖାଉଛୁ। କାହିଁକିନା ଆମେ ଯେତେବେଳେ ଏଣ୍ଟ୍ରି କରାଇବୁ ନା ପିଲାଙ୍କୁ, ସବୁ ଅଲରାଉଣ୍ଡର କରିକି ଛାଡ଼ିବୁ। ଏମିତି ନାହିଁ ଯେ ଗୋଟେ ଆକ୍ଟିଂ ଜାଣିଛି ବଟ୍ ଡାନ୍ସ ଜାଣିନଥିବ। ଡାନ୍ସ ବି ଜାଣିବା ଦରକାର, ଆକ୍ଟିଂ ବି ଜାଣିବା ଦରକାର, ସଙ୍ଗ ବି ଜାଣିବା ଦରକାର। ସବୁ ଆମେ ଅଲରାଉଣ୍ଡର କରି ପିଲାଙ୍କୁ ଛାଡ଼ୁଛୁ।
ମାଇସେଲ୍ଫ ସରିତା ରୟ। ମୁଁ ଜେଡି ଗ୍ରୁପ୍ ଲାଷ୍ଟ 6 ମନ୍ଥସ୍ ମୁଁ ଜୁଡ଼ିଛି, ମାନେ ଜଏନ୍ କରିଛି and I am so happy and happy for Jitu sir କି ସେ ଆମେ କେବେ ଭାବି ବି ନଥିଲୁ କି ଏଇ ଏଜ୍ରେ ଆମେ ଏଇ ପ୍ଲାଟଫର୍ମ ପାଇବୁ ଆଣ୍ଡ ଏଠି ଆମେ ଡ୍ୟାନ୍ସ କରିପାରିବୁ। Due to the Jitu sir ଆଜି ଆମେ ଏଠି ପହଞ୍ଚିଛୁ and it's big clap for the Jitu sir. And ଆମେ ଆଜି ଚାରିଟା ଗୀତରେ ନାଚିଛୁ, ଦୁଇଟା ହିନ୍ଦୀ ସଙ୍ଗ୍ ଆଣ୍ଡ ଦୁଇଟା ଓଡ଼ିଆ song, and we are very happy. ନାଇଁ, ଯଦି ଟିଚର ଭଲ ଅଛନ୍ତି, ଯଦି ସେ ଶିଖେଇ ପାରିବେ, it's easy, it's not that hard କି ଯେଉଁଟା ଭାବୁଛନ୍ତି କି ଏଇ ଏଜ୍ ଆମେ କରିପାରିବୁନି। It's ଯଦି ଗୋଟେ ଟିଚର ଭଲ ଅଛନ୍ତି, ଯଦି ଭଲ କି ସେ ବତେଇ ପାରିବେ, then it's easy, it's not that hard.
ତାହେଲେ ଯେଉଁ ବୟସରେ ବି ନାଚିବା?
ୟା, ହଁ, କିଛି ଅସୁବିଧା ନାହିଁ।